ଦେଖନ୍ତୁ, SCB ଆମର ଗୋଟେ ପ୍ରିମିୟର ଇନଷ୍ଟିଟ୍ୟୁସନ୍ ଓଡ଼ିଶା ପାଇଁ, ଆଉ ଏମ୍ସ ପ୍ଲସ୍ କରିବା ପାଇଁ ସରକାର ତାଙ୍କୁ ବାରମ୍ବାର ଘୋଷଣା କରୁଛନ୍ତି। 2 ବର୍ଷ ହେଲାଣି ଭାଜପା ସରକାର, ଡବଲ ଇଞ୍ଜିନ୍ ସରକାର କହିବା ପାଇଁ ଅଛନ୍ତି, କିନ୍ତୁ SCBରେ ଯେଉଁ 12 ଜଣଙ୍କର ଡେଥ୍ ହେଲା, ଆମେ ତାକୁ ହତ୍ୟା ଆକାରରେ ନେଉଛୁ। ଆମେ ଡିମାଣ୍ଡ କରୁଛୁ ମୁଖ୍ୟମନ୍ତ୍ରୀ ଖୁଦ୍, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା କଥା। କାହିଁକି ସେଥିରେ ଦେଖନ୍ତୁ, ଯେଉଁଟା ଫାୟାର ସେଫ୍ଟି ନର୍ମ ହେବା କଥା, ସେ ଫାୟାର ସେଫ୍ଟି ନର୍ମ ସେଥିରେ ପାଳନ କରାଯାଇ ନାହିଁ, NOC ନାହିଁ, ICU ଚାଲୁଛି, ଆଉ ସେଥିରେ ପେସେଣ୍ଟ ଅଛନ୍ତି, ଯେଉଁଥିରେ କି ଯେତେବେଳେ ସ୍ମୋକ୍ ଆସିଛି, ତାଙ୍କର ଯେଉଁ ଆଲାରାମ ବାଜିବା କଥା, ଆଲାରାମ ମଧ୍ୟ ବାଜିନି। ତା ସାଙ୍ଗେ ସାଙ୍ଗେ ୱାଟର ସ୍ପ୍ରିଙ୍କଲର ହେବା କଥା, ସେଟା ହେଇନି। ତ 20 ମିନିଟ୍ ଖଣ୍ଡେ ବିଳମ୍ବ ହେଇଛି। 20 ମିନିଟ୍ଟା ଫାୟାର ହଜାର୍ଡ଼ରେ ଗୋଲ୍ଡେନ୍ ଆୱାର ଆକାରରେ ନେବା କଥା, 20 ମିନିଟ୍ଟା ବହୁତ ବିଳମ୍ବ କରିଦେଲେ। ତ ଯେତେବେଳେ ରିଏକ୍ସନ୍ ଯାଇଛନ୍ତି କି ଯେଉଁମାନେ ରିଏକ୍ସନ୍ କରିକି ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛି, ସେ ପର୍ଯ୍ୟନ୍ତ ଡେଥ୍ ହେଇଥିଲା। ତା ପାଇଁ ଯେତେବେଳେ ଭୁଲ କରିଛନ୍ତି, ସରକାରର ଏଇଟା ଭୁଲ। DMET ପାଖରେ ସେ NOCର ଫାଇଲ୍ ପେଣ୍ଡିଂ ଅଛି, ଏକ୍ସଟେନସନ୍ ଦେଇନାହାନ୍ତି ଫର୍ ଫାୟାର ସେଫ୍ଟି ନର୍ମ ପାଇଁ, ଯେଉଁଟା କ୍ଲିୟରେନ୍ସ ନାହିଁ। ଆଉ ଯେଉଁ ଏଜେନ୍ସିକୁ କଣ୍ଟ୍ରାକ୍ଟ ଦିଆହେଇଥିଲା, ସେ ଏଜେନ୍ସିକୁ ମଧ୍ୟ ଏମାନେ କିଛି କହୁନାହାନ୍ତି। ତ କାହିଁକି ଏମିତି ବିଳମ୍ବ ହେଲା? ତାପରେ ICU, that too trauma centre of SCB Medical College, ଏତେ ବଡ଼ ଘଟଣା ଘଟିଲା, ତାକୁ ଖାଲି ଦୁର୍ଘଟଣା ନୁହେଁ, ଏଇଟା ନିଶ୍ଚିତ ଭାବରେ ସରକାରଙ୍କର ଭୁଲ। ଆଉ ସେଇଥିରେ ମୁଖ୍ୟମନ୍ତ୍ରୀ ଜିମ୍ମେଦାରୀ ନେବା କଥା, ସ୍ୱାସ୍ଥ୍ୟମନ୍ତ୍ରୀ ଜିମ୍ମେଦାରୀ ନେବା କଥା ଆଉ ଇସ୍ତଫା ଦେବା କଥା।